ବିଜେପି ଟାର୍ଗେଟରେ ମହିଳା ଭୋଟ ବ୍ୟାଙ୍କ। ଭୁବନେଶ୍ୱରରେ ଶକ୍ତି ବନ୍ଧନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନାଙ୍କ ଗୁରୁମନ୍ତ୍ର। ସେପଟେ କଂଗ୍ରେସର ଭୋଟ ସଜବାଜ। 29ରେ ଆସିବେ ଖଡ଼ଗେ। ଫେବୃଆରୀ 1ରୁ ବସ୍ ଯାତ୍ରା। ନେତାଙ୍କୁ ମନା, ମନ ଇଚ୍ଛା ପେଶି। ତାଥିଲେ ପୁରୀ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀ। ଗତକାଲି ଧାରଣା ପରେ ଆଜି ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ଥଇଥାନ ପାଇଁ ସରକାରଙ୍କୁ ଦେଲେ ସ୍ମାରକପତ୍ର। ସାମିଲ ହେଲା ରାଜ୍ୟ ସଂଘ। 2 ମାସ କଣ୍ଟ ପୂରିବା ପୂର୍ବରୁ ଥଇଥାନ ନ ହେଲେ ତୀବ୍ର ଆନ୍ଦୋଳନ ଧମକ। 25 ଲକ୍ଷରେ ବିକ୍ରି ହେଉଛି କଲରା ପତରିଆ ବାଘ ଛାଲ। ଡିଲ୍ ବେଳେ ଫୁଲବାଣୀରେ ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଗିରଫ। ସେପଟେ ନୂଆପଡ଼ା ସିନାପାଲିରେ ବଜ୍ରକାପ୍ତା ଡିଲ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ, 4 ଜଣ ଅଭିଯୁକ୍ତ ଅଟକ। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ଘରେ ଆୟକର ରେଡ୍ ଜାରି। 2 ଦିନ ହେଲାଣି ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଛାନଭିନ୍ କରୁଛି 10ଟି ଟିମ୍। ଓଡ଼ିଶା ସହିତ ଛତିଶଗଡ଼ରେ ମଧ୍ୟ ଚାଲିଛି ଖୋଳତାଡ଼। ହୋଇନି ସବିଶେଷ ଆକଳନ। ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାର ଭକ୍ତିମୟ ପରିବେଶ, ପ୍ରସ୍ତୁତି ବି ଶେଷ। ଏଣେ ବାଳକ ରାମଙ୍କର ଶୃଙ୍ଗାରପୂର୍ଣ୍ଣ କମନୀୟ ମୂର୍ତ୍ତିର ଝଲକ ଦେଖି ଭକ୍ତ ଆହ୍ଲାଦିତ। ମହାରାଷ୍ଟ୍ରରେ ଶହ ଶହ ସ୍କୁଲ ପିଲା ଏକାଠି ଗାଇଲେ ରାମ ଭଜନ। ଶତ୍ରୁସେନା ସାବଧାନ, ତିନି ପୁରକୁ ଖେଦିଯିବ ଭାରତୀୟ ସେନାର ଅତ୍ୟାଧୁନିକ ଯାନ ATOR। ମରୁଭୂମି, ପାହାଡ଼, ବରଫରେ ମଧ୍ୟ ଯାଇପାରିବ ଏହି ଗାଡ଼ି। ସେପଟେ କର୍ତ୍ତବ୍ୟ ପଥରେ ଫ୍ରାନ୍ସ ସେନାର ପରେଡ୍ ଅଭ୍ୟାସ। ଏବଂ ପାକ୍ କ୍ରିକେଟ ସୋଏବ ମଲିକଙ୍କର ଦ୍ୱିତୀୟ ବିବାହ। ପାକିସ୍ତାନୀ ସିନେ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଥିବା ନେଇ ଗଣମାଧ୍ୟମରେ ଖବର। ପ୍ରଥମ ପତ୍ନୀ ସାନିଆ ମିର୍ଜାଙ୍କ ସହ ସମ୍ପର୍କ ଭଲ ନଥିବା ନେଇ ବି ହେଉଛି ଜୋରଦାର ଚର୍ଚ୍ଚା।